Welcome to our new vlog, Cutie Rashmi Official new vlog. ଆଚ୍ଛା ସାଙ୍ଗମାନେ, କେମିତି ଅଛନ୍ତି? ଏଇଟା ଆଜି ମୋ ବର୍ଥଡ଼େର ଭିଡ଼ିଓ କିଛିଟା। ମୁଁ ବେଶୀ କିଛି ଭିଡ଼ିଓ କରିନଥିଲି ବା ଯେତିକିଟା ଭିଡ଼ିଓ ଅଛି, ମୁଁ ଲେଟ୍ରେ, ବହୁତ ଲେଟ୍ରେ ମୁଁ ପୋଷ୍ଟ କରୁଛି।
ନା ନା, ଧଇଲା ପାଖରେ।
ମୋ ବର୍ଥଡ଼େକୁ ମୁଁ ବୁଲିବାକୁ ଯାଇଥିଲି।
ତାଙ୍କ ପାଖକୁ ଯା।
ସେଇଠି ମୁଁ ସେଲିବ୍ରେଟ୍ କରୁଛି ଭାଇମାନଙ୍କ ସାଥିରେ, ଭଉଣୀମାନଙ୍କ ସାଥିରେ। ଦେଖନ୍ତୁ, ବହୁତ ଏନ୍ଜୟ କଲି। ଏତେ ବୁଲାବୁଲିରେ ଏତେଟା ମୁଁ ବ୍ୟସ୍ତ ରହିଗଲି ଯେ ଯାହାଦ୍ୱାରା କି ମୁଁ ନିଜେ ଆଉ କିଛି ଭିଡ଼ିଓ ବି କରିବାକୁ ମୋତେ ସମୟ ଆସିଲାନି। କେବଳ ଇନଷ୍ଟା ରିଲ୍ସ ଏସବୁ କରିବାରେ ମୁଁ ଟାଇମ୍ ଦେଇଦେଲି। ୟୁଟ୍ୟୁବ୍ ବା ୟୁଟ୍ୟୁବ୍ ପାଇଁ ଯେତିକିଟା ବି ଭିଡ଼ିଓ ମୁଁ ଆରେଞ୍ଜ କରୁଥିଲି, ତାକୁ ମୁଁ ଏଡ଼ିଟ୍ କରିକି ଆଜି ବହୁତ ଲେଟ୍ରେ ହିଁ ପୋଷ୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ମୋତେ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଦିଅନ୍ତୁ।
ଏ ବୋଉ।
ତ ଭଲ ଭିଡ଼ିଓଟା ହେଇଯାଇଛି, ଗଲା। ଆଠଟା ବୁକିଂ ଭଳିଆ ଜମା କହିବେନି, 5 ଦିନ ଥିବ ମତେ କହିବେ। ମତେ ଏକଲା ଦିନ।
କେକ୍ ଖା ମା, ପକାନା ଜମା।
ହସ ହସ ହସ।
ମଜା ନଉଛି ନନା।
ନା ଦେଖି।
ନନା ନଉଛି ମଜା।
ଆହୁରି ଅଛି, ପକାଅ ଟିକେ।
ରିଲ୍ସ ତୋର ଭଲ ରିଲ୍ସଟା ହେଇଛି, ପୋଷ୍ଟ କରିଦେବୁ ମୁଁ କହୁଛି। ଲକ।
ଆଉ ନାହିଁ, ପଡ଼ିବ କଣ?
ଏ ନାନୀ, ଲକ।
ଫାଇନାଲି କେକ୍ କଟିଂ ପରେ ମୁଁ ନିଜେ କେକ୍ଟାକୁ ସମସ୍ତଙ୍କୁ ଦେଇସାରିଲା ପରେ ନିଜେ ଧରିକି ଆଗ କେକ୍ କାଟିକି ନିଜେ ବି ଖାଇଦେଉଛି। ମାନେ କେକ୍ଟା ଏତେ ସୁଇଟ୍ ଆଉ ଏତେ ଟେଷ୍ଟି ହେଇଥିଲା ନା, ୱାଓ, ବହୁତ ହିଁ ବଢ଼ିଆ ଲାଗିଲା। ସବୁ ବୁଲାବୁଲି ସାରିକି ମୁଁ ଯାହାକୁ ମୋ ନିଜ ଇଷ୍ଟଦେବୀ ବୋଲି ଭାବେ, ମା ଦକ୍ଷିଣକାଳୀ ମନ୍ଦିର, ମୁଁ ତାଙ୍କ ପାଖକୁ ଆଗ ତାଙ୍କ ଦର୍ଶନ କରିବାକୁ ଗଲି। ମୋତେ ବହୁତ ହିଁ ବହୁତ ବଢ଼ିଆ ଲାଗିଲା ମାଆଙ୍କୁ। ମୁଁ ଗଲା ଆସିବାକୁ ଟିକେ ଲେଟ୍ରେ ଗଲି, ଯାହାଦ୍ୱାରା କି ଟିକେ ଗହଳି ବେଶୀ ନଥିଲା। ମାଆଙ୍କୁ ଦର୍ଶନ ଭଲସେ କରିକି ମୁଁ ରିଟର୍ଣ୍ଣ ଆସିଲି।